ବାତ୍ୟା ଫୋନି ଉଜାଡ଼ି ଦେଇଛି ସବୁକିଛି। ମହାପ୍ରଭୁଙ୍କ ନିକଟରେ ପହଞ୍ଚି ପାରୁନାହିଁ ତାଙ୍କର ପ୍ରିୟ ତୁଳସୀ। ସତେ ଯେମିତି ଠାକୁରଙ୍କ ନିକଟରୁ ତାଙ୍କ ପ୍ରିୟ ତୁଳସୀକୁ ଉଡ଼ାଇ ନେଇଛି ବାତ୍ୟା ଫୋନି। ନଷ୍ଟ ହୋଇଯାଇଛି ତୁଳସୀ ଦୟଣା ବଣ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ହେଉଥିବା ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଏବେ ନୀରସ ଲାଗୁଛି।
ବାଡ଼ିରେ ତୁଳସୀ ପତ୍ରଟିଏ ଛିଡ଼ାଇଲା ବେଳକୁ ଓଡ଼ିଆ ମନପ୍ରାଣ ସ୍ମରଣ କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଦେବବୃକ୍ଷ ତୁଳସୀ ବିଷ୍ଣୁ ଭୋଗ୍ୟ। ସ୍ୱୟଂ ବିଷ୍ଣୁ ଯାହାକୁ ଭୋଗ କରନ୍ତି ତାହା ହେଉଛି ତୁଳସୀ। ତାଙ୍କର ପୂଜାରେ ତୁଳସୀ, ମସ୍ତକରେ ତୁଳସୀ, ମହାପ୍ରସାଦରେ ତୁଳସୀ, ତୁଳସୀ ପ୍ରିୟ ଠାକୁର ସିଏ। ସେଥିପାଇଁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ, ଟୋପର, ଚିତା, ଗୁଣା, ନାସି, କରପଲ୍ଲବ, ହୃଦପଦକ, ଚନ୍ଦ୍ରିକା, ଅଧରମାଳା, ପୟରମାଳା ପ୍ରତିଟି ପୁଷ୍ପାଳଙ୍କାରରେ ତୁଳସୀ ବ୍ୟବହାର ହୋଇଥାଏ। ତାଙ୍କ ଝଡ଼ା ତୁଳସୀ ଟିକିଏ ପାଇଗଲେ ଭକ୍ତଟିଏ କୃତ୍ୟ ହୋଇଯାଏ। ତୁଳସୀରେ ପୂଜା, ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା, ତୁଳସୀରେ ଅନୁରାଗ। ମହାପ୍ରଭୁଙ୍କର ଏମିତି ନୀତି ନାହିଁ ଯେଉଁଥିରେ ତୁଳସୀ ନଥାଏ। ଆଜି କିନ୍ତୁ ମହାପ୍ରଭୁଙ୍କ ଉପଚାର ପାଇଁ ତୁଳସୀର ଅଭାବ ଦେଖାଦେଇଛି। ବାତ୍ୟା ଫୋନି ଉଜାଡ଼ି ଦେଇଛି ଶ୍ରୀ ଜଗନ୍ନାଥଙ୍କ ବିହାର ବାଟିକା ନୀଳାଦ୍ରି ଉପବନକୁ, ଯେଉଁଠୁ ନିତ୍ୟ ତୁଳସୀ ଦୟାଣ ଆସି ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ବିଶେଷ କରି ପୁଷ୍ପାଳଙ୍କାର ଗୁଡ଼ିକୁ ପ୍ରସ୍ତୁତ କଲାବେଳେ ଫୁଲଗୁନ୍ଥାଳୀମାନେ ପ୍ରଚୁର ପଣସ ପତ୍ର, ତୁଳସୀ, ଦୟାଣା ଓ ନାନାବିଧ ଫୁଲ ଆବଶ୍ୟକ କରିଥାନ୍ତି। ଆଜି କିନ୍ତୁ ସେମାନଙ୍କ ହାତ ବାନ୍ଧି ହୋଇଯାଇଛି। ଶ୍ରୀମନ୍ଦିରରେ ପହଞ୍ଚି ପାରୁନି ଶ୍ରୀଜୀଉଙ୍କ ପ୍ରିୟ ତୁଳସୀ। ସତେ ଯେମିତି ଠାକୁରଙ୍କ ପାଖରୁ ତାଙ୍କ ପ୍ରିୟ ତୁଳସୀକୁ ଛଡ଼ାଇ ନେଇଛି ବାତ୍ୟା ଫୋନି।
ମହାପ୍ରଭୁଙ୍କର ଫୁଲ ତୁଳସୀ କମ୍ ଆସୁଛି ମହାପ୍ରଭୁଙ୍କ ପାଇଁକା। ଚାରିଆଡ଼ୁ ଫନି ସକାଶେ ଚାରିଆଡ଼ୁ ଫୁଲ ଗଛ, ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଜଗନ୍ନାଥ ମନ୍ଦିର ଭିତରେ ବହୁତ କ୍ଷତି ହେଇଛି, ଗଛପତ୍ର ଗୁଡ଼େ ଭାଙ୍ଗି ଯାଇଛି।
କିଛି ନାହିଁ, ସବୁ ବାତ୍ୟାରେ ସବୁ ଭାଗି ଯାଇଛି। ମାନେ ଫୁଲ ତୁଳସୀ ସବୁ ପଣସ ଗଛ ପତ୍ର ଲାଗୁଥିଲା, ସେଗୁଡ଼ାକ ବି ଭାଗି ଯାଇଛି। କିଛି ଏଇନାକେ ମିଳୁନି, ବଡ଼ ହଇରାଣ। ଜଗନ୍ନାଥ ବି ଆଉ ପିନ୍ଧିବାର ନାହିଁ ଫୁଲ ଆଉ।
ଫୋନିର ପ୍ରକୋପରେ ଆକ୍ରାନ୍ତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭକ୍ତମାନଙ୍କର ଫୁଲ ବଗିଚା, ତୁଳସୀ ଦୟାଣା ବନ ନଷ୍ଟ ହୋଇଯାଇଛି। ଭକ୍ତମାନେ ନିତିଦିନ ଠାକୁରଙ୍କ ପାଇଁ ପଠାଉଥିବା ତୁଳସୀ ଦୟାଣା ଓ ଫୁଲ ଆଉ ଶ୍ରୀମନ୍ଦିରକୁ ଆସିପାରୁନାହିଁ। ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ଆସି ପହଞ୍ଚୁଥିବା ବସ୍ତା ବସ୍ତା ପଣସପତ୍ର ମଧ୍ୟ ଆସୁନାହିଁ, କାରଣ ବାତ୍ୟା ଫୋନି ନଷ୍ଟ କରିଦେଇଛି ଗଞ୍ଜାମ ଜିଲ୍ଲାର ପଣସ ଗଛଗୁଡ଼ିକୁ। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହେଉଥିବା ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଏବେ ନୀରସ ଲାଗୁଛି। ପୁଷ୍ପ ଅଳଙ୍କାରର ଆଢ଼ୁଆଳରେ ଲୁଚି ଯାଇଥିବା ଠାକୁର ଏବେ ଖାଲି ଖାଲି ଲାଗୁଛନ୍ତି। କେବଳ ନାମକୁ ମାତ୍ର ଅଳଙ୍କାରର ପ୍ରସ୍ତୁତ କରି ନୀତି ଚଳାଇଛନ୍ତି ସେବକମାନେ। ଏମିତି ଅଧା ଅଧା ଶୁଖିଲା ଶୁଖିଲା ବେଶରେ ବଡ଼ସିଂହାର ବେଶ ବଢ଼ିବା ଦେଖିଲେ ଭକ୍ତଙ୍କ ଅନ୍ତର କାନ୍ଦୁଛି। ସେପଟେ ପରିସ୍ଥିତି ଦେଖି ଭକ୍ତମାନଙ୍କୁ ଫୁଲ ତୁଳସୀ ପଠାଇବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଶିବଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।